ଯୁବକଙ୍କ ଉଦ୍ୟମରେ ପ୍ରତିଷ୍ଠା ହେଲା ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗି ଯାହା ଆଧୁନିକତାର ଚାପରେ ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋପ ପାଇବାରେ ଲାଗିଛି। ପ୍ରାଚୀନ କାଳରୁ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଉଥିଲା, ଯାହାଫଳରେ ଗ୍ରାମରେ ସନ୍ଧ୍ୟା ସମୟରେ ଭାଗବତ ଓ ପୁରାଣ ପାଠ କରାଯାଉଥିଲା, ନାମ ସଂକୀର୍ତ୍ତନ ମଧ୍ୟ ହେଉଥିଲା ଓ ଗ୍ରାମବାସୀମାନେ ଏହାକୁ ଶୁଣିବା ଦ୍ୱାରା ଅନେକ ଜ୍ଞାନ ଲାଭ କରୁଥିଲେ ଏବଂ ଗାଁରେ ଭାଇଚାରା ସୁଦୃଢ଼ ହେଉଥିଲା। ଆଜିର ସମାଜରେ ଏହା ଏବେ ବିଲୀନ ହୋଇଯାଉଥିବା ବେଳେ ଆଜି କୋରେଇ ବ୍ଲକ ଗୌରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୁଗଳ ଗ୍ରାମରେ ଏକ ଭାଗବତ ଟୁଙ୍ଗି ପ୍ରତିଷ୍ଠାକୁ ସ୍ଥାନୀୟ ଗ୍ରାମବାସୀ ଓ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ଜଣାଇଛନ୍ତି। ଯୁଗଳ ଗ୍ରାମର ଜଣେ ଉଦୀୟମାନ ଯୁବକ ଆୟୁଷ୍ମାନ ଆଶୁତୋଷ ମହାପାତ୍ରଙ୍କ ଉଦ୍ୟମରେ ଓ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏକ ଭାଗବତ ଟୁଙ୍ଗି ପ୍ରତିଷ୍ଠା ସମ୍ପୂର୍ଣ୍ଣ ରୀତିନୀତିରେ ସମାପନ ହୋଇଛି। ଏହି ଅବସରରେ କୋରେଇ ବିଧାୟକ ଅଶୋକ କୁମାର ବଳ, ପ୍ରୀତିରଞ୍ଜନ ସାହୁ, କୋରେଇ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଭିକାରୀ ଚରଣ ବରାଳ ଆଦି ମାନ୍ୟଗଣ ଲୋକ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ।
ପ୍ରୀତିରଞ୍ଜନ ସାହୁ, ଉପସଭାପତି, ବିଜୁ ଯୁବ ଜନତା ଦଳ, ଓଡ଼ିଶା।
କ'ଣ କହିବେ, ଗ୍ରାମାଞ୍ଚଳରେ ଗୋଟେ ପୁରୁଣା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗୋଟେ ଭାଗବତ ଟୁଙ୍ଗି ବର୍ତ୍ତମାନ କରାହେଇଛି ଯୁଗଳ ଗ୍ରାମରେ, କ'ଣ କହିବେ?
ସୁନ୍ଦର ଭାବେ, ନିଶ୍ଚିତ ଭାବେ ସୁନ୍ଦର ପଦକ୍ଷେପ ଯେଉଁ ଗୌରପୁର ଗ୍ରାମ ପଞ୍ଚାୟତର ଯୁଗଳ ଗ୍ରାମରେ, ଯିଏକି ଆମର ପୁରୁଣା ସଂସ୍କୃତି ଓ ଆଦର୍ଶକୁ ବଞ୍ଚେଇ ରଖିଥିବା ଉଦୟମାନ ଯୁବକ ମୋର ସାନ ଭାଇ ଆଶୁତୋଷ ଏବଂ ତା'ର ଭାଇମାନେ, ଯେଉଁ ତା ପରିବାର ଆଜି ସୁନ୍ଦର ପଦକ୍ଷେପ, ଗାଁ ପାଇଁ, ପଞ୍ଚାୟତ ପାଇଁ ଗୋଟେ ଉଦାହରଣ, ଆମ ବ୍ଲକ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୁନ୍ଦର ଉଦାହରଣ, ଯାହାକି ପୁରୁଣା ସଭ୍ୟତା ସଂସ୍କୃତିକୁ ଉତ୍ତମ ଭାବେ ବଞ୍ଚେଇ ରଖିଛନ୍ତି ଏବଂ ଏ ଭାଗବତ ଟୁଙ୍ଗି ଯିଏକି ଆମ ପୁରୁଣା ସଭ୍ୟତାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୁଁ ହେଲି ବିବେକାନନ୍ଦ ମହାପାତ୍ର, ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଏବଂ ଏଠି ଯାହା ଘରକୁ ଆସୁଛନ୍ତି ଆପଣମାନେ, ମୁଁ ତାଙ୍କର ମାମୁଁ ହେବି।
କ'ଣ କହିବେ, ଯେଉଁ ଗୋଟେ ଗ୍ରାମାଞ୍ଚଳରେ ଯେଉଁ ସଂସ୍କୃତି ମରି ମରି ଲୋପ ପାଇଯାଉଛି, ସେଇ ସ୍ଥଳରେ ଗୋଟେ ଭାଗବତ ଟୁଙ୍ଗି ହେଇଛି, ତା ବାବଦରେ କ'ଣ କହିବେ?
ଓଡ଼ିଆ ସଂସ୍କୃତର ଭାଗବତ ଟୁଙ୍ଗି ହିଁ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ଆଜିର ଯୁବ ସମାଜ ସଂସ୍କୃତି ତ ଆମେ କହିପାରିବାନି, ଅପସଂସ୍କୃତିକୁ ଆପଣେଇ ନେଇଛନ୍ତି, ବଟ୍ ଆମ ସଂସ୍କୃତିକୁ ଏତେ, କିନ୍ତୁ ଭାଗବତ ଯୁଗଳ ଗାଁ ଭଳିଆ ଗୋଟେ ଯୁଗରେ ଯିଏ ଏଠି ସ୍ଥାପନ କରିଛନ୍ତି, ସେ ମୋର ଭିଣେଇ ହେବେ, ମୋ ଭଉଣୀଙ୍କର। ସିଏ ଗୋଟେ ଭାଗବତ ଗାଦି କରିକି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ଅଞ୍ଚଳର ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ସହିତ ତାଙ୍କ ଭାଇ ବି ବାବୁ, ସେ ବି ତାଙ୍କୁ ବହୁତ ସହାୟତା କରିଛି ଏବଂ ସେ ବି ଭାଗବତ ପାରାୟଣ ଏବଂ ଭାଗବତର କଥାବସ୍ତୁକୁ ନେଇକି ସେମାନେ ବି ତାଙ୍କର ପ୍ରଚାର ବି ଅଭିଯାନ ଜାରି ରଖିଛନ୍ତି।
କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।